କୁଏତର ଭୟଙ୍କର ଅଗ୍ନିକାଣ୍ଡରେ 49 ମୃତକଙ୍କ ମଧ୍ୟରୁ 42 ହେଉଛନ୍ତି ଭାରତୀୟ। ଏମାନଙ୍କ ମଧ୍ୟରୁ 24 ଜଣ ହେଉଛନ୍ତି କେରଳର। ଆହୁରି ଅନେକ ଆହତ ହୋଇଛନ୍ତି। ମୃତାହତଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ କୁଏତରେ ପହଞ୍ଚିଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ସେ କହିଛନ୍ତି, ଲୋକେ ଶୋଇଥିବା ବେଳେ ବିଲ୍ଡିଂରେ ନିଆଁ ଲାଗିଥିଲା, ତେଣୁ ସେମାନେ ବାହାରକୁ ବାହାରିବା ଆଗରୁ ନିଆଁର ଆଁରେ ପଡ଼ିଯାଇଥିଲେ। ମୃତକ ଭାରତୀୟଙ୍କୁ ଚିହ୍ନଟ କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ C-17ରେ ଏହି ସବୁ ଡେଡ୍ ବଡିକୁ ଦେଶକୁ ଅଣାଯିବ। ଯେଉଁଠି ଆହତଙ୍କୁ ଚିକିତ୍ସା କରାଯାଉଛି, ସେହି ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି କୀର୍ତ୍ତିବର୍ଦ୍ଧନ ସିଂ। ମୃତ ଭାରତୀୟଙ୍କ ମଧ୍ୟରେ ଅଧିକାଂଶ କେରଳର ହୋଇଥିବାରୁ ଏହି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ କୁଏତ ଯିବେ। ମୃତଦେହଗୁଡ଼ିକୁ କିପରି ଭାରତକୁ ଅଣାଯିବ, ଆହତ ବ୍ୟକ୍ତିଙ୍କ କେମିତି ଭଲରେ ଚିକିତ୍ସା ହୋଇପାରିବ, ଏହାର ସୁବ୍ୟବସ୍ଥା କରିବେ ସେମାନେ। ସେଠାରେ ଏକ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ବିଦେଶୀ ଶ୍ରମିକ ରହୁଥିବା ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଥିଲା। ମୃତକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଭାରତୀୟ। କୁଏତ ସରକାର ଏହି ଅଘଟଣର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।